କନ୍ଧମାଳରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ଧରି ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗରେ କାର୍ଯ୍ୟ କରୁଥିବା, କନ୍ଧମାଳ ଏବଂ ସମ୍ପୂର୍ଣ୍ଣ ଓଡ଼ିଶାରେ ନିଜର ସେବା କାରଣରୁ ଅତ୍ୟନ୍ତ ଲୋକପ୍ରିୟ ଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଗଲା ଏବଂ ସେ ହତ୍ୟା କାଣ୍ଡ ସମୟରେ ତତ୍କାଳୀନ ପୋଲିସ ପ୍ରଶାସନ ତରଫରୁ ତାଙ୍କୁ ଯେଉଁ ପ୍ରକାର ସୁରକ୍ଷା ଦେବା କଥା, ସେ ପ୍ରକାର ସୁରକ୍ଷା ଦିଆଯାଇନଥିଲା। ବିଭିନ୍ନ ସମୟରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉପରେ ପୂର୍ବରୁ ମରଣାତ୍ମକ ଆକ୍ରମଣ କରାଯାଇଥିବା ସତ୍ତ୍ୱେ ମଧ୍ୟ ସେ ସମୟରେ ଯେଉଁ ସୁରକ୍ଷା ତାଙ୍କୁ ଦିଆଯାଇଥିଲା ଏବଂ ସେଇଦିନ ଅନେକ ସୁରକ୍ଷା କର୍ମୀଙ୍କୁ ହଟେଇ ଦିଆଯାଇଥିଲା ଏବଂ ଏ ପ୍ରକାର ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା କନ୍ଧମାଳରେ ଘଟିଥିଲା। ଏବଂ ଏ ଘଟଣା ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କ ତରଫରୁ ଶରତ ମହାପାତ୍ର କମିଶନ ବସିଥିଲା। ଶରତ ମହାପାତ୍ର, ଜଷ୍ଟିସ୍ ଶରତ ମହାପାତ୍ର ଏ କମିଶନ ପରିଚାଳନା କରୁଥିବା ସମୟରେ ପୂର୍ଣ୍ଣାଙ୍ଗ ହେବା ପୂର୍ବରୁ ତାଙ୍କର ଦେହାନ୍ତ ହେଲା ଏବଂ ଜଷ୍ଟିସ୍ ଏସ୍ ନାଇଡୁ ଏ କମିଶନର ଦାୟିତ୍ୱ ନେଇକରି ଏ କାମକୁ ଆଗକୁ ବଢ଼ାଇଲେ ଏବଂ ଏ କମିଶନ ପାଖାପାଖି 8 ବର୍ଷ କାଳ ଅକ୍ଳାନ୍ତ ପରିଶ୍ରମ କଲା ପରେ 2016 ମସିହା 16 ତାରିଖ, ସେପ୍ଟେମ୍ବର ମାସ 16 ତାରିଖ ଦିନ ରାଜ୍ୟ ସରକାରଙ୍କୁ ତାଙ୍କର ରିପୋର୍ଟ ପ୍ରଦାନ କରିଥିଲେ ଏବଂ ରିପୋର୍ଟ ପ୍ରଦାନ ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ସମୟରେ ଆମେ ବିଧାନସଭାରେ ଏବଂ ବିଧାନସଭା ବାହାରେ ମଧ୍ୟ ଏ ରିପୋର୍ଟକୁ ସାର୍ବଜନୀନ କରାଯାଉ ଏ ପ୍ରକାର ଦାବି କରିଥିଲୁ ଏବଂ ସରକାରଙ୍କ ଠାରୁ ଅପେକ୍ଷା ରଖିଥିଲୁ ଯେ ରିପୋର୍ଟ ସାର୍ବଜନୀନ ହେବାର ଆବଶ୍ୟକତା ଅଛି। କିନ୍ତୁ ତତ୍କାଳୀନ ସରକାର ଯେଉଁ ପ୍ରକାର ଗୁରୁତ୍ୱ ଦେବା କଥା ଗୁରୁତ୍ୱ ଦେଲେ ନାହିଁ। ୟା ପଛଆଡ଼େ ତାଙ୍କର କ'ଣ ଷଡ଼ଯନ୍ତ୍ର ଥିଲା ଯେ 2016 ମସିହାରୁ ରିପୋର୍ଟ ଦେଲା ପରେ ମଧ୍ୟ କମିଶନ 2024 ମସିହା ପର୍ଯ୍ୟନ୍ତ ସେ ଶାସନ ବ୍ୟବସ୍ଥା ଭିତରେ ଥିଲେ, ସେ ସାର୍ବଜନୀନ କଲେ ନାହିଁ। ଏବଂ ଆମେ ମଧ୍ୟ ନିର୍ବାଚନ ପୂର୍ବରୁ ଏ କଥାକୁ ବାରମ୍ବାର ସାର୍ବଜନୀନ କରିବା ପାଇଁ ସରକାରଙ୍କ ଉପରେ ଯେଉଁ ପ୍ରକାର ପ୍ରେସର ଦେବା କଥା ପ୍ରେସର ଦେଇଥିଲୁ ମଧ୍ୟ ଏବଂ ପରବର୍ତ୍ତୀ ଅବସ୍ଥାରେ 2024 ମସିହା ଜୁନ ମାସରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଏ ଫାଇଲକୁ ସାର୍ବଜନୀନ କରିବା ପାଇଁ ଆମେ ଚେଷ୍ଟା ମଧ୍ୟ କରିଥିଲୁ। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ ଏବଂ ପରିତାପର ବିଷୟ, ବର୍ତ୍ତମାନର ସରକାର ସେ ଫାଇଲକୁ ଖୋଜିଲା ପରେ ମଧ୍ୟ ଫାଇଲ ମିଳିନଥିଲା ଏବଂ ସେ ଦୃଷ୍ଟିରୁ ବର୍ତ୍ତମାନର ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳର ନେତାଙ୍କ ପାଖକୁ ମଧ୍ୟ ଚିଠି ପ୍ରେରଣ କରାଯାଇଥିଲା ବା ରିମାଇଣ୍ଡର ଦିଆଯାଇଥିଲା ଯେ ଏ ଫାଇଲ କୁଆଡ଼େ ଗଲା। କାରଣ ଯେତେବେଳେ ସରକାରଙ୍କ ତରଫରୁ ଏ ଫାଇଲକୁ ଖୋଜାଗଲା, ସେତେବେଳେ ବିଷୟ ଆସିଲା ଯେ 16/9/2016ରେ ସରକାରଙ୍କ ପାଖରେ ଏ ଫାଇଲ କମିଶନଙ୍କ ତରଫରୁ ଦିଆଗଲା ଏବଂ 19/9/2016ରେ ଏ ଫାଇଲକୁ କମିଶନଙ୍କ ତରଫରୁ, ମୁଖ୍ୟ ଶାସନ ସଚିବଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇ ଦିଆଗଲା, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇ ଦିଆଗଲା ଏହାପରେ ଡିସିସନ୍ ନେବା ପାଇଁ। କିନ୍ତୁ କୌଣସି ଡିସିସନ୍ ତ ହେଲା ନାହିଁ। କିନ୍ତୁ ଯେଉଁଦିନ କାଉଣ୍ଟିଂ ହେଉଥିଲା, 4 ଜୁନ 2024 ମସିହା, ଯେତେବେଳେ କାଉଣ୍ଟିଂର ଟ୍ରେଣ୍ଡ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିଲା ଏବଂ ବିଜୁ ଜନତା ଦଳର ସରକାର ଗୋଟେ ପ୍ରକାର ପରାସ୍ତ ହୋଇକରି ସରକାରରୁ ଅନ୍ତର ହେବା ପରିସ୍ଥିତି ଆସିଲା, ସେ ସମୟରେ ଗୃହ ବିଭାଗ ତରଫରୁ ଏବଂ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ଗୃହ ବିଭାଗକୁ ଯେଉଁ ଫାଇଲ ସବୁ ଥିଲା, ସେ ଫାଇଲକୁ ପଠାଇ ଦିଆଗଲା। କିନ୍ତୁ ଦୁଇଟି ଫାଇଲ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ଅଫିସରୁ ପଠାଗଲା ନାହିଁ ଗୃହ ବିଭାଗକୁ। ତା ଭିତରେ ଗୋଟିଏ ଫାଇଲ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ହିଂସାକାଣ୍ଡ ଘଟିଥିଲା, ତାକୁ ନେଇକରି ଯେଉଁ କମିଶନ ରିପୋର୍ଟ ଦେଇଥିଲେ ଏବଂ ଦ୍ୱିତୀୟଟି ସମ୍ ହସ୍ପିଟାଲର ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ସେ ଅଗ୍ନିକାଣ୍ଡ ନେଇକରି ଆରଡିସି ସ୍ତରୀୟ ଯେଉଁ ତଦନ୍ତ ହେଇଥିଲା, ସେ ତଦନ୍ତ ରିପୋର୍ଟ ମଧ୍ୟ ମିଳିଲା ନାହିଁ। ଆଜି ଆମେ ଶୁଣିଥିବା, ଅନେକ ଗଣମାଧ୍ୟମରେ ଆସିଛି, ଜଷ୍ଟିସ୍ ଏ.ଏସ୍. ନାଇଡୁ ମଧ୍ୟ କହିଛନ୍ତି ଯେ ପାଖାପାଖି 1,500ରୁ 2,000 ପୃଷ୍ଠାର ଇଏ ହେଉଛି କମିଶନର ରିପୋର୍ଟ। ଦୁଇଟି ଭଲ୍ୟୁମରେ ଦିଆଯାଇଥିଲା। ଦୁଇଟି ଭଲ୍ୟୁମରେ 1,500ରୁ 2,000 ପୃଷ୍ଠାର ରିପୋର୍ଟ ଗୋଟେ କି ଦୁଇଟା କାଗଜ ନୁହଁ ଯେ କୁଆଡ଼େ ହଜିଯିବ। କୁଆଡ଼େ ହଜିଯିବ। କିନ୍ତୁ ୟାକୁ ଯଦି ଦେଖିବା, ଯୋଜନାବଦ୍ଧ ଭାବରେ ଏ ଫାଇଲକୁ ଲୁଚା ଯାଇଛି କିମ୍ବା ଯେଉଁମାନେ ଲୁଚେଇଛନ୍ତି ଗୋଟେ ପ୍ରକାର ଚୋରି କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।